Hello and welcome to NV Fitness. ଆଜି NV ଫିଟନେସ୍ର ଏପିସୋଡ଼ ନମ୍ବର 93 ଆଉ ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 22। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ କରୁଛେ ସେମ୍ ପଞ୍ଚ ଡ୍ରିଲ୍କୁ କଣ୍ଟିନ୍ୟୁ କରୁଛେ। ଆଜି ଆମେ କରିବା ଗୋଟେ ପର୍ଟିକୁଲାର କରାଟେ ଷ୍ଟାନ୍ସରେ ସିଙ୍ଗଲ ପଞ୍ଚେସ୍। ଲାଇକ୍ ଆଗରୁ ଆମେ ଗୋଟେ କମ୍ଫର୍ଟେବଲ୍ ପୋଶ୍ଚରରେ କରୁଥିଲେ ଦୁଇ ଗୋଡ଼ ଭିତରେ ୱାନ୍ ସୋଲ୍ଡର ଗ୍ୟାପ୍ ନେଇକି। ଆଜି ଆମେ କରିବା ସିକୋଡାଚିରେ। ସିକୋଡାଚିରେ 2.5 shoulder distance and ଏଇଠି ବସିବା ଆମେ, ଦେନ୍ ଏଇଠୁ ଆମେ ପଞ୍ଚ କରୁଛେ। ତ ଏଇ ଷ୍ଟାନ୍ସରେ ଆଜିର ପଞ୍ଚ ଇନିସିଆଲି ଆମେ ସିଙ୍ଗଲ କାଉଣ୍ଟ ଯିବା, ପରଫେକ୍ଟ କରିବା ପଞ୍ଚକୁ, ଫ୍ରଣ୍ଟ ଭ୍ୟୁ ଆଉ ସାଇଡ଼୍ ଭ୍ୟୁ ଦେଖିବା, ଦେନ୍ ଗ୍ୟାପ୍ ନେବା, ଏଗେନ୍ ଆଉ ଟିକେ ଆଡ଼ଭାନ୍ସ ଲେବୁଲରେ ଯିବା, ମୋର୍ କାଉଣ୍ଟସ୍ କରିବା। ଆଗ 10 10ଟା କରିବା, ତାପରେ 20 20ଟା ପଞ୍ଚ କରିବା ଫ୍ରଣ୍ଟ ଆଉ ସାଇଡ଼୍ ଭ୍ୟୁରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫିଟନେସ୍ ଆଉ ବେସିକ୍ କରାଟେ ଟ୍ରେନିଂ। ସ୍ଲୋ କାଉଣ୍ଟ ଯିବା ଫାର୍ଷ୍ଟ, ବ୍ରିଦିଂ ଆଉ ପରଫେକ୍ଟଲି କରିବା, ତାପରେ ଯିବା ଫାଷ୍ଟ କାଉଣ୍ଟ। Ich, ni, shan, si, go, ruk, sich, hach, khu, su. ଏଇ ଷ୍ଟାନ୍ସକୁ ଆମେ କହୁଛେ ସିକୋଡାଚି କରାଟେରେ। ଏହାର ମେରିଟ୍ ହେଲା ଏଥିରେ ଆପଣଙ୍କର କାଫ୍ ମସଲ୍, ଆପଣଙ୍କର ନି ଆଉ ଆପଣଙ୍କର ଥାଇସ୍ ସବୁ ଷ୍ଟ୍ରେଚ୍ ହୁଅନ୍ତି ଆଉ ଗୋଡ଼ ଗୁଡ଼ାକ ଷ୍ଟ୍ରଙ୍ଗ ହୁଏ, ପୁରା ଲେଗ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଏ। ତ ଏଇଟା ଗୋଟେ ବହୁତ ବଢ଼ିଆ ଲେଗ୍ସ ୱାର୍କଆଉଟ୍, ବହୁତ ଷ୍ଟ୍ରଙ୍ଗ ଲେଗ୍ ଆଉ ବହୁତ ଟୋନ୍ଡ ଲେଗ୍ ଆପଣ ପାଆନ୍ତି। ଯେଉଁମାନଙ୍କର ଥାଇ ମସଲ୍ ପ୍ରୋମିନେଣ୍ଟ ନଥାଏ, ଏଇ ଷ୍ଟାନ୍ସ କଲା ପରେ ଏସବୁ ମସଲ୍ ପ୍ରୋମିନେଣ୍ଟ ହୁଏ, ପ୍ଲସ୍ ଆପଣଙ୍କର ବଟ୍ ମସଲ୍। ତ ପୁରା ଲେଗ୍ର କମ୍ପ୍ଲିଟ୍ ୱାର୍କଆଉଟ୍ ହେଇଯାଏ ଏଥିରେ ଆଉ ଷ୍ଟ୍ରେଚ୍ ବି ହୁଏ ଆପଣ ବସିଲା ବେଳେ। ତ ଯେଉଁମାନେ ପଞ୍ଚ କରିବେନି, ସିମ୍ପଲି ବସନ୍ତୁ, ଟ୍ରାଏ କରନ୍ତୁ 1-2 ମିନିଟ୍ ଏଇ ଷ୍ଟାନ୍ସରେ ରହିବା ପାଇଁ। ହେଲେ ଆପଣଙ୍କର calf, thighs, knee, butt muscle ସବୁ ପରଫେକ୍ଟଲି କାମ କରେ। ଗୋଟେ ଏଇଟା କଣ୍ଡିସନିଂ ୱାର୍କଆଉଟ୍, ଷ୍ଟ୍ରଙ୍ଗ ହେବ ଗୋଡ଼, ଆପଣ ରେଡ଼ି ହେବେ ନେକ୍ସଟ ଲେଭେଲ୍ କିକିଂ କରିବା ପାଇଁ। କିକ୍ କଲାବେଳକୁ ବହୁତ ଷ୍ଟ୍ରଙ୍ଗ କିକ୍ ହେବ ଆପଣଙ୍କର। ତ ଏଇ ଷ୍ଟାନ୍ସରେ ଖାଲି ବସନ୍ତୁ, ତାପରେ ଆମେ ପଞ୍ଚ କରିବା। ଦ୍ୱିତୀୟ କଥା ହେଲା, ଷ୍ଟାନ୍ସ ଗୋଟେ ଆପଣ ଡେଭଲପ୍ କଲେ, ଏଇ ଷ୍ଟାନ୍ସରେ ଆମର ବଡ଼ିର ସିଜିକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛେ ଦୁଇ ଗୋଡ଼ରେ, ଆମ ପୁରା ବଡ଼ିର ଓଜନଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛେ। ତ ଆଡ଼ଭାନ୍ସ ଲେଭେଲରେ ୟାର ଏଇ ଷ୍ଟାନ୍ସକୁ କେମିତି ଆପଣ ଇମ୍ପ୍ଲିମେଣ୍ଟ କରିବେ, ସେ ବିଷୟରେ ଆମେ କଥା ହେବା। ଏବେ ପାଇଁ ଆପଣ ଏଇ ଷ୍ଟାନ୍ସରେ ପଞ୍ଚ ପ୍ରାକ୍ଟିସ୍ କରନ୍ତୁ। ଆଗରୁ ଜଷ୍ଟ ଠିଆ ହେଇକି କରୁଥିଲେ, ତ ଲେଗ୍ର କିଛି ଖାସ୍ ୱାର୍କଆଉଟ୍ ହେଉନଥିଲା, ଗୋଡ଼ ଆମେ କିଛି ୟୁଜ୍ କରୁନଥିଲେ ଏକ୍ସରସାଇଜ୍ ପାଇଁ। ଏବେ ଏଇଥିରେ ବସିଲେ ଆପଣଙ୍କର ଏଇଟା ଗୋଟେ ଲେଗ୍ର ଷ୍ଟ୍ରେଙ୍ଗଥ ଏକ୍ସରସାଇଜ୍, ୟାକୁ ଡେଫିନେଟଲି କରନ୍ତୁ। ସିଟଅପ୍ ତ ଆମେ କରୁଛେ, କିଛି ଲୋକ ସ୍କ୍ୱାଟ୍ସ ବି କରନ୍ତି, ବଟ୍ ଏଇଟା ବହୁତ ଇଫେକ୍ଟିଭ୍ ଏକ୍ସରସାଇଜ୍। ତ ବଡ଼ିର ବାଲାନ୍ସ ରଖିବେ, ଷ୍ଟ୍ରେଟ୍ ରଖିବେ ଆଉ ମ୍ୟାକ୍ସିମମ୍ ଟାଇମ୍ ଟ୍ରାଏ କରିବେ ସେଥିରେ ବସିବା ପାଇଁ। ବର୍ତ୍ତମାନ କରିବା ସାଇଡ଼୍ରୁ ସେମ୍ ପଞ୍ଚ ସିକୋଡାଚି ଷ୍ଟାନ୍ସ, ସୋ that ଆପଣଙ୍କୁ ସାଇଡ଼୍ରୁ ବି ଆପଣ ଦେଖିପାରିବେ ଯେ କେମିତି ଦେଖାଯାଉଛି ଷ୍ଟାନ୍ସଟା। ଚାଲନ୍ତୁ ଷ୍ଟାର୍ଟ କରିବା। Ich, ni, shan, si, go, ruk, sich, hach, khu, su. Os. Time for sit up and breathing. ତା ପୂର୍ବରୁ ଡିପ୍ସ ବା ପୁଶଅପ୍ସ।
ତ ଏଇ ଷ୍ଟାନ୍ସରେ ଆପଣ ଯେତେ ପଞ୍ଚ କରିବେ, ଆପଣଙ୍କର ଲେଗ୍ ସହିତ ହାତର ବି ଏକ୍ସରସାଇଜ ହେଉଛି। ଗୋଡ଼ର ଗୋଟେ ବହୁତ ଷ୍ଟ୍ରଙ୍ଗ ଏକ୍ସରସାଇଜ ଏଇଟା। ବଡି ବାଲାନ୍ସ ରଖି ଭର୍ଟିବ୍ରାଲ କଲମକୁ ଷ୍ଟ୍ରେଟ୍ କରିକି ବସିବେ ଆଉ ପାଦ ଦୁଇଟା 45 ଡିଗ୍ରୀ ଆଙ୍ଗେଲରେ ରହିବ। ଏଇଟା ଧର 90 ଡିଗ୍ରୀ ହେଲା, ଏଇଟା 0ରୁ ଏଇଟା 90 ହେଉଛି 45 ଡିଗ୍ରୀ। ଏମିତି କର୍ଣ୍ଣରରେ ରଖିଲେ ଆପଣଙ୍କର ବଡ଼ିର ବାଲାନ୍ସ ରହିବ। ତ ଯେବେ ବି ବସୁଛନ୍ତି, ଏଇଟା ହେଲା ଷ୍ଟାନ୍ସ। ଆଉ ଗୋଟେ ଅଛି, ଆପଣ ପାରାଲାଲି ବସିପାରିବେ, ସେଇଟା ଆମେ ଏବେ କରୁନେ। ଏବେ 45 ଡିଗ୍ରୀ ରଖିକି ଆପଣ ଏଇଠି ବସିପାରିବେ। ତ ଏଇଟା ହେଉଛି ଆପଣଙ୍କର ଷ୍ଟାନ୍ସ। ୟାକୁ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଗୋଡ଼ର ଷ୍ଟ୍ରେଙ୍ଗଥ ବଢ଼ିବ ଆଉ ନେକ୍ସଟ ଆପଣ କିକ୍ ପାଇଁ ବି ରେଡ଼ି ହେଇପାରିବେ। ଏଇ ଷ୍ଟାନ୍ସରୁ ଆମେ କିକ୍, ପଞ୍ଚ ସବୁ ଜିନିଷ ଇନ୍ ଫ୍ୟୁଚରରେ କରିବା। ଏବେ ଦେଖିବା ଆମେ 20 କାଉଣ୍ଟସ୍ ସେମ୍ ସିଙ୍ଗଲ ପଞ୍ଚ କରିବା। 10 10ଟା କରୁଥିଲେ, ଏବେ 20 20ଟା କରିବା। ଆଉ ଟିକେ ନେକ୍ସଟ ଲେଭେଲକୁ ଯିବା। ୟାକୁ ଆପଣ ମଝିରେ ରେଷ୍ଟ ନେଇକି ରିପିଟିସନ୍ ବଢ଼ାଇ ପାରିବେ ଆପଣଙ୍କ ଷ୍ଟ୍ରେଙ୍ଗଥ ହିସାବରେ ଆଉ ଯେତିକି ଟାଇମ୍ ଅଛି ଆପଣଙ୍କର ସେତିକି ଦେଇପାରିବେ। ତ ଗୋଟେ ଦିନ ଯଦି ଖାଲି ପଞ୍ଚ କରୁଛନ୍ତି, ଆପଣ ଏଇଭଳିଆ 5ଟା, 8ଟା, 10ଟା ସେଟ୍ କରିପାରିବେ ଆପଣଙ୍କ ଷ୍ଟ୍ରେଙ୍ଗଥ ହିସାବରେ। ତ ଇନିସିଆଲି 10 10ଟାରୁ ଷ୍ଟାର୍ଟ କରନ୍ତୁ, ମୁଭିଂ ଫରୱାର୍ଡ଼ 20, 30, 40 ଆପଣ କରିପାରିବେ। ଆଉ ଡିଫରେଣ୍ଟ ସେଟ୍ସ ବି କରିବା। 10 10 20ର ଗୋଟେ ସେଟ୍, ଗ୍ୟାପ୍ ନେଲେ ଏଗେନ୍ 20 ସେଟ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା 20 କାଉଣ୍ଟସ୍ ସିକୋଡାଚିରେ। ତାପରେ ଆମେ ସାଇଡ଼୍ ଭ୍ୟୁରୁ କରିବା 20 କାଉଣ୍ଟସ୍ ଏଗେନ୍। ଚାଲନ୍ତୁ ଷ୍ଟାର୍ଟ କରିବା। Ich, ni, shan, si, go, ruk, sich, hach, khu, su, ich, ni, shan, si, go, ruk, sich, hach, khu, su. Time for dips, sit up and breathing. ଏବେ ଆମେ ଦେଖିବା ସାଇଡ଼ରୁ 20 ପଞ୍ଚେସ୍ ସିକୋଡାଚିରେ। ପ୍ରପରଲି ବସି ଶିଖନ୍ତୁ ଫର୍ଷ୍ଟ, ଦେନ୍ ପଞ୍ଚ କରନ୍ତୁ। ସ୍ଲୋଲି ସ୍ପିଡ୍ ବଢ଼ାଇବା ଆଉ ନେକ୍ସଟ ଏପିସୋଡ଼ରେ ଆମେ କରିବା double punch in one count. ଚାଲନ୍ତୁ ଦେଖିବା ଏବେ 20 କାଉଣ୍ଟସ୍। ଆଜିର ଏପିସୋଡ଼କୁ ଏଇଠି ରଖିବା। ଯେଉଁମାନେ ଦେଖିନାହାନ୍ତି ପୁରୁଣା ଏପିସୋଡ଼ ସବୁ, ପାର୍ଟ 1 ବା ପ୍ରଥମ ଭାଗରୁ ଆରମ୍ଭ କରିକି ପାର୍ଟ 21 ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ କଣ୍ଟିନ୍ୟୁ ରଖନ୍ତୁ ଆପଣଙ୍କ ପ୍ରାକ୍ଟିସ୍କୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ନୋଟିଫିକେସନ୍ସ ପାଇବା ପାଇଁ। ସୋସିଆଲ ହ୍ୟାଣ୍ଡେଲ୍ ଏନ୍ଭି ଫିଟନେସ୍ ଆଉ ଆମ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ନିଶ୍ଚିତ ଚେକ୍ କରନ୍ତୁ। ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରନ୍ତୁ ଆମକୁ ଏନକରେଜ୍ କରିବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏନ୍ଭି ଫିଟନେସ୍ର ଆଉ ଗୋଟେ ନୂଆ ଫିଟନେସ୍ ଆଉ ବେସିକ୍ କରାଟେ ଟ୍ରେନିଂ ଏପିସୋଡ଼ରେ। Take good care of yourself. Bye.